ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରୀ କ'ଣ ସବୁ ପରିବର୍ତ୍ତନ ନେଇ ଆସୁଛି, ଆଉ ତା ସହିତ ଆପଣଙ୍କ ପାଇଁ ସଫଳତା କେତେ ମିଳିବ, କ୍ୟାରିୟରରେ କେତେ ସଫଳ ହେବେ, ଆର୍ଥିକ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିବ, ଚାଲନ୍ତୁ ସବୁ ବିଷୟରେ ଜାଣିବା। ଶନି ଯେତେବେଳେ ବି ରେଟ୍ରୋଗେଟ୍ ହୁଅନ୍ତି, ଯେତେବେଳେ ବି ବକ୍ରୀ ହୁଅନ୍ତି, ସେତେବେଳେ ଆମକୁ ଯେଉଁ ପୂର୍ବ କାମ ଗୁଡ଼ିକ ଥାଏ, ପେଣ୍ଡିଂ ହେଇକି ଯେଉଁ କାମ ଥାଏ, ସେ କାମକୁ ପୁଣି ଥରେ ଆରମ୍ଭ କରିବାକୁ ପ୍ରେରିତ କରନ୍ତି। ପୁନର୍ବାର ସେ କାମକୁ ଭୁଲ କେଉଁଠି ଅଛି ଦେଖିବା, ଭବିଷ୍ୟତ ପାଇଁ କିଛି ନୂଆ ଜିନିଷ, ସେ ଭୁଲକୁ ଏଡ଼େଇକି କିଛି ନୂଆ ଆମେ କରିବାକୁ ଶନି ସବୁବେଳେ ପ୍ରୋତ୍ସାହନ କରିଥାନ୍ତି, ଆମର ଭୁଲକୁ ସୁଧାରିଥାନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର ଓ ଆର୍ଥିକ ସ୍ଥିତିରେ ମିଶ୍ରିତ ଫଳ ରହିବ। ପରିଶ୍ରମ ଅନୁସାରେ ବି ସଫଳତା ମିଳିବ। କ୍ୟାରିୟର ଆଉ ଯଦି ମନି ଅପରଚ୍ୟୁନିଟି କ୍ଷେତ୍ରରେ କହିବା, ତାହେଲେ ଏ ସମୟରେ ଧୈର୍ଯ୍ୟ ନିହାତି ଆବଶ୍ୟକ। ଆପଣଙ୍କ ରାଶିରେ ହିଁ ଶନି, ଆପଣଙ୍କର ଲଗ୍ନରେ ହିଁ ଶନି ବକ୍ରୀ ହେଉଛନ୍ତି। ତେଣୁ କ୍ୟାରିୟରରେ ହଠାତ୍ ବଡ଼ ପରିବର୍ତ୍ତନ ହେଇପାରେ। ଜବ୍ ଯଦି ଆପଣଙ୍କୁ ଜବ୍ କରୁଛନ୍ତି, ଜବ୍ରେ କିଛି ପରିବର୍ତ୍ତନ ଆସିପାରେ। କିଛି ଏମିତି ସିଚୁଏସନ୍ ଆସିପାରେ ଆପଣଙ୍କ ସହିତ, ପୂର୍ବରୁ କୌଣସି କାମ ଅଟକି ରହିଥିଲା, ଜବ୍ରେ କୌଣସି କାମରେ ଆପଣ ଅଟକି ରହିଥିଲେ, ହଠାତ୍ କ୍ୟାରିୟରରେ ବଡ଼ ପରିବର୍ତ୍ତନ ବି ଆସିବ ଆଉ ଆପଣଙ୍କ ପରିଶ୍ରମର ସଠିକ୍ ପରିଣାମ ମିଳିବା ସମୟ ଆସିଗଲା। ଅଧା ରହିଥିବା ଯେକୌଣସି ଜବ୍ରେ କିଛି ଅଧା ରହିଯାଇଛି, ଆଗରୁ ଯଦି କିଛି କାମ ପେଣ୍ଡିଂ ହେଇକି ରହିଛି, ସେ କାମ ପୁଣି ଆରମ୍ଭ କରିବେ। ପ୍ରମୋସନ୍ ଯଦି ଅଟକି ରହିଥିଲା, ଏ ସମୟରେ ପ୍ରମୋସନ୍ ହେଇଯିବ। ପୁରୁଣା କୌଣସି ପ୍ରୋଜେକ୍ଟରେ ଯଦି କାମ କରିବା ପାଇଁ ଚାହୁଁଥିଲେ କିନ୍ତୁ ହେଇପାରୁନଥିଲା, ଏ ସମୟ ଭିତରେ, ଏ 138 ଦିନ ଭିତରେ ଆପଣଙ୍କର ସେ କାମ ପୂର୍ଣ୍ଣ ହେବ। ଜୁଲାଇ 27ରେ ଶନି ବକ୍ରୀ ହେଉଛନ୍ତି, ଆଉ ଏ ଶନି ବକ୍ରୀ 138 ଦିନ ଧରି ଚାଲିବ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ। ତେଣୁ ଏ ସମୟ ଭିତରେ ଆପଣଙ୍କର ପୁରୁଣା ଯେସବୁ କାମ ଅଛି, ସେସବୁ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଏ ସମୟରେ ବିଶେଷ ଭାବେ ସତର୍କତା ରଖିବେ। ଅଫିସ୍ କିମ୍ବା ସହକର୍ମୀ ଯେଉଁମାନେ ଆପଣଙ୍କର ସାଥିରେ କାମ କରୁଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଯଦି ସମ୍ପର୍କ ବାରମ୍ବାର ଖରାପ ହେଉଥିଲା, ତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଆଉ ସେମାନଙ୍କ ସହିତ ଏ ସମୟରେ ବକ୍ରି ପିରିୟଡ଼ ଟାଇମ୍ରେ କୌଣସି କଳି ତକରାଳ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସେମାନଙ୍କ ସହିତ ଯେମିତି ସୃଷ୍ଟି ନ ହୁଏ, ସେସବୁ ଦିଗ ପ୍ରତି ଧ୍ୟାନ ରଖନ୍ତୁ। କୌଣସି ବିବାଦରେ ପଶନ୍ତୁନି। ଏ ସମୟରେ ବିବାଦ ଠାରୁ ଦୂରେଇ ରହି କାମ ଉପରେ ଧ୍ୟାନ ରଖନ୍ତୁ। ନିଜର ପରିଶ୍ରମ ଉପରେ ବେଶୀ ଫୋକସ୍ ରଖନ୍ତୁ। ଯେଉଁମାନେ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ନୂଆ କରି ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସମୟରେ ବିଶେଷ ଭାବେ ସତର୍କ ରହିବା ପାଇଁ ଅନୁରୋଧ। କାହିଁକି ନା ଏ 138 ଦିନ ପିରିୟଡ଼ ଭିତରେ ଯେଉଁ ଯାହା ବି ନୂଆ କାମ ଆରମ୍ଭ କରିବେ, ସେ କାମ ଆପଣଙ୍କର ପ୍ରାୟ 90% ଫ୍ଲପ୍ ହେବାର ଦେଖାଯାଇଛି। ସେସବୁ କାମ ଏତେ ଭଲ ଚାଲି ନଥାଏ। ତେଣୁ ଯାହା ବି କରୁଛନ୍ତି, ପୁରୁଣା କାମ ଯଦି କିଛି ଅଟକି ରହିଥିଲା, ପୁରୁଣା କାମ ଯଦି ଅଧାରେ ଛାଡ଼ିଥିଲେ, ତାକୁ ନୂଆ କରି ଆରମ୍ଭ କରନ୍ତୁ। ଏ କ୍ଷେତ୍ରରେ ଶନି ଆପଣଙ୍କୁ ସଫଳତା ଦେବେ। ଜୀବନସାଥୀଙ୍କ ସହିତ କିମ୍ବା ବିଶେଷଜ୍ଞ ଯେଉଁମାନେ ଏସବୁ କାମରେ ଭଲ ଭାବେ ଜାଣିଛନ୍ତି, ସେମାନଙ୍କ ସହିତ ଭଲ ଭାବରେ ପରାମର୍ଶ ନେଇକି କାମ କରନ୍ତୁ। ଆପଣଙ୍କୁ ବେପାରରେ ଭଲ ଲାଭ ହେବ। ଏ ସମୟରେ ଅତ୍ୟଧିକ ଲାଭ ଆଶାରେ ଯଦି ଏମିତି ସର୍ଟକଟ୍ ଉପାୟରେ ପଇସା ପତ୍ର କେଉଁଠି ଲଗାଉଛନ୍ତି ଯେ ରାତାରାତି ଆପଣଙ୍କର ପଇସା ଡବଲ୍ ହେବ, ଏସବୁ ଜିନିଷ ଯେଉଁଟା ରହୁଛି, ସେଥିରେ ରିସ୍କ ବହୁତ ରହୁଛି। ତେଣୁ ସେ ସ୍ଥାନରେ ଟଙ୍କା ଲଗାନ୍ତୁନି। ସେୟାର ବଜାର ହେଉ, କୌଣସି ଅସୁରକ୍ଷିତ ସ୍ଥାନ ଏମିତି କ୍ଷେତ୍ରରେ ଯଦି ଇନଭେଷ୍ଟ କରୁଛନ୍ତି, ସେଠି ଭଲ ଭାବରେ ଚିନ୍ତା କରନ୍ତୁ। ଜରୁରୀ ଏତିକି ରହୁଛି, ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁନି। ସଞ୍ଚୟରେ ଧ୍ୟାନ ଦିଅନ୍ତୁ, ଆଉ ଯେମିତି ପଇସା ସ୍ଥିର ହେଇକି ରହିବ, ଖର୍ଚ୍ଚକୁ କମ୍ କରିବେ, ସେ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କୁ ଟଙ୍କା ଉଡ଼େଇବା ବଦଳରେ ଟଙ୍କା ସଞ୍ଚୟରେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଆର୍ଥିକ ଡିସିପ୍ଲିନ୍ ଆପଣଙ୍କ ପାଖରେ ନିହାତି ଆବଶ୍ୟକ। ନା ବର୍ତ୍ତମାନ ତ ସାଢ଼େ ସାତିର ଦ୍ୱିତୀୟ ଚରଣରେ ଆପଣ ଅଛନ୍ତି, ପୁଣି ତୃତୀୟ ଚରଣ ବି ଆସିବ ଶନିଙ୍କର, ଆହୁରି ସମୟ ଅଛି ଆପଣଙ୍କ ପାଇଁ। ତେଣୁ କିଛିଟା ଜିନିଷ ଆପଣଙ୍କୁ ନିଜ ଭିତରେ ଚେଞ୍ଜ କରିବାକୁ ପଡ଼ିବ, ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆର୍ଥିକ ସ୍ଥିରତା ପାଇଁ ନିହାତି ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ପୁରୁଣା ଋଣ ପରିଶୋଧ କରିବା ପାଇଁ ଯଦି ଚାହୁଁଥିଲେ, ଏ ସମୟ ବେଷ୍ଟ ସମୟ, ପୁରୁଣା ଋଣ ପରିଶୋଧ କରିପାରିବେ।
ତାକୁ ଶେଷ କରିବା ପାଇଁ ଏଇଟା ହେଉଛି ଅନୁକୂଳ ସମୟ। ଯେତେବେଳେ ପୁରୁଣା ଋଣ କିଛି ବାକି ରହିଯାଇଛି, ତାକୁ ସୁଝି ପାରୁନଥିଲେ, ଏ ସମୟରେ ସୁଝିବାକୁ ଚେଷ୍ଟା କରନ୍ତୁ। ଏ ସମୟ ଭିତରେ ଯେମିତି ଲୋନ୍ଟା ପରିଶୋଧ ହେଇଯିବ, ସେ ଦିଗରେ ଧ୍ୟାନ ରଖନ୍ତୁ ବା ସେ ଦିଗରେ କାର୍ଯ୍ୟ କରନ୍ତୁ। କୌଣସି କଥାବାର୍ତ୍ତା ଯେତେବେଳେ କରୁଛନ୍ତି, ସେତେବେଳେ ସଂଯମ ରଖନ୍ତୁ, କାହାକୁ କଟୁ କଥା କୁହନ୍ତୁନି। ଏଇଟା ହେଉଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ 138 ଦିନ ଭିତରେ ବେଶୀ ଆବଶ୍ୟକ। ତା ସହିତ ଶନିଙ୍କ ବକ୍ରୀ ପିରିୟଡ଼ରେ କ୍ୟାରିୟରରେ ଆଉ ବେପାର କ୍ଷେତ୍ରରେ ବଡ଼ ଧରଣର ନିଶ୍ଚିତ ହଠାତ୍ ପରିବର୍ତ୍ତନ ହେବ। ସେ ଧୈର୍ଯ୍ୟ କ୍ଷେତ୍ରରେ ପୁରୁଣା କାମର କୌଣସି କିଛି ଆସିଯିବ, ଯେଉଁଟାକି ଆପଣ କରିବାକୁ ବାଧ୍ୟ ହେବେ। ହଠାତ୍ କିଛି ଡିସିସନ୍ ଏମିତି ନେବାକୁ ପଡ଼ିପାରେ ଆପଣଙ୍କ କ୍ୟାରିୟରରେ, କିମ୍ବା ଆପଣ ନୂଆ ବ୍ୟବସାୟ କିଛି ଆରମ୍ଭ କରୁଛନ୍ତି, ଏମିତି କିଛି ଆସିପାରେ ଆପଣଙ୍କ ସହିତ। ହଠାତ୍ ସବୁକିଛି ଓଲଟ ପାଲଟ ହେଇଗଲା ଭଳି ଲାଗିବ। କିନ୍ତୁ ଯଦି ଆପଣଙ୍କର ଧୈର୍ଯ୍ୟ ରହିବ, ଯଦି ପରିଶ୍ରମ ଠିକ୍ ହାର୍ଡ଼ ଲେବର କରୁଥିବେ, ତାହେଲେ ଏସବୁ ଦିଗରେ ଆପଣ ତାକୁ ଟକଲ କରିପାରିବେ। ଏ ସମୟରେ କୌଣସି ପ୍ରକାର ଚାକିରି ହେଉ, ବେପାରରେ ଅଧିକ ଲାଭ ଆଶାରେ କିଛିଟା ପଇସା ଲଗେଇକି ଲସ୍ ବି ସହିବେ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବେ ଧ୍ୟାନ ରଖନ୍ତୁ। ବେପାର ଅଧିକ ଲାଭ ଅନୁକୂଳ ବି ରହିବ, ଅଧିକ ଲାଭ ବି ଦେଖା ଦେଇପାରେ ଯଦି ଆପଣ ହାର୍ଡ଼ ଲେବର କରୁଛନ୍ତି। କୌଣସି ଯଦି ଚାକିରି କ୍ଷେତ୍ରରେ ଦେଖିବା, ଶନିଦେବ ହେଉଛନ୍ତି କର୍ମ ଆଉ ଶୃଙ୍ଖଳାର ଦାତା। ତେଣୁ ଏ ସମୟରେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି, ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ପରିଶ୍ରମର ସଠିକ ପରିଣାମ ମିଳିବାର ସୂଚନା ରହୁଛି। ସେମାନେ ଠିକ୍ ଭାବେ କାମ ତାଙ୍କର କରିପାରିବେ। ତା ସହିତ ଯେଉଁ ଚାକିରି କ୍ଷେତ୍ରରେ ଗଭୀର ଚିନ୍ତାଧାରାର ଆବଶ୍ୟକ, ଆଉ କିଛି ଯେଉଁ କାମରେ ମୁଣ୍ଡ ଖଟେଇବା ପଡ଼ୁଛି, ବିଶେଷ ଭାବେ ଯେଉଁଗୁଡ଼ାକ ଟେକ୍ନିକାଲ କାମ ହେଉ, IT କ୍ଷେତ୍ର, ଇଞ୍ଜିନିୟରିଂ କ୍ଷେତ୍ର, ସେସବୁ କ୍ଷେତ୍ରରେ ସଫଳତା ବେଶୀ ମିଳିବାର ଦେଖାଯାଉଛି। ଲ କ୍ଷେତ୍ରରେ ଯେଉଁମାନେ ଥିଲେ, କନସଲଟେନ୍ସି ଯେଉଁମାନେ ଦେଉଥିଲେ, ସେମାନଙ୍କ ପାଇଁ ଭଲ ରହୁଛି। ନ୍ୟାୟାଳୟ ହେଉ, ଆଇନଗତ ଜୁଡ଼ିସିଆଲି ମ୍ୟାଟରରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ସେସବୁ କ୍ଷେତ୍ରରେ ସଫଳତା ମିଳିବ। କର୍ପୋରେଟ୍ ଆଡ଼ଭାଇଜର ମାନେ ଯେଉଁମାନେ ଅଛନ୍ତି, ଫାଇନାନ୍ସିଆଲ କ୍ଷେତ୍ରରେ ଯେଉଁମାନେ କନସଲ୍ଟ କରୁଛନ୍ତି ବା କନସଲଟେନ୍ସି ଦେଉଛନ୍ତି, ସେମାନଙ୍କ ପାଇଁ ଭଲ ରହୁଛି। ସେମାନଙ୍କ ପାଇଁ ଏସବୁ କାମ ସେମାନଙ୍କ ପାଇଁ ଭଲ ରହିବ। ଏଜୁକେସନ୍ ଆଉ ରିସର୍ଚ୍ଚ କ୍ଷେତ୍ରରେ ବି ବହୁତ ଭଲ କରିପାରିବେ। ଶିକ୍ଷକ, ପ୍ରଫେସର, ଲେକ୍ଚର ଏମାନଙ୍କ ପାଇଁ ଭଲ ରହିବ। ଆଉ କୋଚିଂ ସେଣ୍ଟର ମାନ ସେମାନଙ୍କ ବି ଭଲ ରହିବ। ଲୋକଙ୍କର ଏଠି ଆପଣଙ୍କ ଉପରେ ବିଶ୍ୱାସ ବୃଦ୍ଧି ହେବ, ତେଣୁ ଲାଭ ବି ଏ କ୍ଷେତ୍ରରୁ ହେବ। କେଉଁ ବେପାର କ୍ଷେତ୍ରରେ ଯଦି ଦେଖିବା, ତାହେଲେ ଯେଉଁମାନେ ରିଅଲ୍ ଏଷ୍ଟେଟ୍ରେ କାମ କରୁଛନ୍ତି, ପ୍ରପର୍ଟି ଡିଲିଂ କରୁଛନ୍ତି, ଜମିଜମା ସଂକ୍ରାନ୍ତ କାମ, ସେସବୁ ଭଲ ରହିବ। କନଷ୍ଟ୍ରକ୍ସନ୍ ସମ୍ବନ୍ଧୀୟ ଯେତେକ ବେପାର ରହୁଛି, ଘର ତିଆରି ସାମଗ୍ରୀ ଯେତେକ ରହୁଛି, ସେସବୁ କ୍ଷେତ୍ରରେ ଭଲ ରହିବ। ଆଉ ଆଇରନ୍, ଷ୍ଟିଲ୍, ମେସିନାରୀ କାମ ଯେଉଁଗୁଡ଼ାକ ରହୁଛି, ଖଣିଜ ଜିନିଷ ଯେଉଁଗୁଡ଼ାକ ରହୁଛି, ହେଭି ମେସିନାରୀ କାମ, ଅଟୋମୋବାଇଲ୍ ପାର୍ଟସ୍, ସ୍ପେୟାର ପାର୍ଟସ୍ ଗୁଡ଼ାକ କିମ୍ବା ହାର୍ଡ଼ୱେର୍ ବେପାର ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅନୁକୂଳ ରହୁଛି। ତାଙ୍କୁ ଭଲ ଲାଭ ବି ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ ଯେଉଁମାନେ କାମ କରୁଛନ୍ତି, ବିଦେଶ ସହ ଜଡ଼ିତ ହେଇ ଯେଉଁମାନଙ୍କର କିଛି ବିଜନେସ୍ ଅଛି କି ଚାକିରି ଅଛି, ସେସବୁ କ୍ଷେତ୍ରରେ ଆପଣଙ୍କର ପ୍ରଫିଟ୍ ଦୁଇଗୁଣ ହେବା ସମ୍ଭାବନା ରହୁଛି। ବହୁତ ଭଲ ପ୍ରଫିଟ୍ ହେବ ଯେଉଁମାନେ ବିଦେଶ ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି। ତା ସହ ପୁରୁଣା ବେପାରକୁ ଏ ସମୟରେ ବିସ୍ତାର କରିବେ। ପୁରୁଣା ବେପାର କ୍ଷେତ୍ରରେ କିଛି ଏମିତି ଆପଣଙ୍କୁ କରିବାକୁ ନିଷ୍ପତ୍ତି ନେବାକୁ ପଡ଼ିପାରେ, ସେ ନିଷ୍ପତ୍ତି ଆପଣଙ୍କର ହଠାତ୍ ଭଲ ବି ହେବ। ଦେଖିବେ ସେ କ୍ଷେତ୍ରରେ ଗୋଟେ ବଡ଼ ଲାଭ ବି ମିଳିବ। ତାକୁ ସୁଧାରିକି ବେପାର ଆହୁରି ମଜବୁତ କରିବାର ସମୟ ଏଇଟା, ତେଣୁ ଏ ଦିଗରେ ଧ୍ୟାନ ରଖନ୍ତୁ। ତେଣୁ ମୋଟାମୋଟି ଯଦି ଆମେ କହିବା, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଯଦି ଅଧିକ ସଫଳତା ପାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ସାଢ଼େ ସାତି ଚାଲିଛି, ତେଣୁ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କ କଷ୍ଟରୁ ମୁକ୍ତି ପାଇବେ। ଆଉ ଶନିଙ୍କ ମନ୍ଦିରରେ ହେଉ, ମହାଦେବଙ୍କ ମନ୍ଦିରରେ ହେଉ, ଦୀପ ଦାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏସବୁ ଜିନିଷ ଗୁଡ଼ାକ ନିଜ ଭିତରେ ନିଜେ ଚେଷ୍ଟା କରନ୍ତୁ ଏ ଜିନିଷ ଏସବୁ ବୃଦ୍ଧି କରିବା ପାଇଁ। ତେଣୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଯଦି ନିଜ ଜୀବନରେ ଆରମ୍ଭ କରିବେ, ନିଜ ଜୀବନରେ କାମରେ ଲଗାଇବେ, ତାହେଲେ ଆପଣଙ୍କୁ ବହୁତ ସଫଳତା ମିଳିବ। ତେଣୁ ଇଏ ରହିଲା ଆମର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।